ତୁଳସୀ କ୍ଷେତ୍ର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ ଶ୍ରୀକ୍ଷେତ୍ର ଭ୍ରମଣରେ। ଯେ ଆଜି ଦେଖୁଛୁ, ଆଜି ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଭକ୍ତମାନଙ୍କର ଯଥେଷ୍ଟ ଗହଳି ଲାଗିଛି, କିନ୍ତୁ ବଡ଼ ଖୁସି ଲାଗେ। ଆଜି ମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ଘୋଷଣା ଚାଲିଛି ଯେ ଆମେ ସଂସ୍କୃତିର ପୋଷାକ ପିନ୍ଧିବା। ତେଣୁ ଯାହା ହେଉ, ୟା ପୂର୍ବରୁ ଆମେ ବି ପ୍ରସ୍ତୁତ ହୋଇସାରିଛୁ, କାରଣ ପୂର୍ବରୁ ମଧ୍ୟ ଘୋଷଣା ଚାଲିଥିଲା, ବାରମ୍ବାର ଚାଲିଥିଲା ଯେ ଆମ ସଂସ୍କୃତିର ଅବକ୍ଷୟ କେମିତି କ'ଣ ନ ହେବ। ଆମେ ସେଥିପାଇଁ ଆମର ସନାତନ ସଂସ୍କୃତିର ପୋଷାକ ଉପରେ ଗୁରୁତ୍ୱ ଦେବା। ତେଣୁ ଆମେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ ଯେ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଚକାଆଖିକୁ ଦେଖିଦେଲେ ଜୀବନର ସକଳ ପାପ ଧୋଇଯାଏ, ଜୀବନର ସକଳ ଶାନ୍ତି ମିଳିଯାଏ। ତେଣୁ ତାଙ୍କ ପାଖକୁ ଯେତେବେଳେ ଆମେ ଦର୍ଶନ କରିବାକୁ ଯାଉଛୁ, ଆମ ଭିତରେ ବିନମ୍ରତା ପୂରି ରହିବା ଦରକାର ଏବଂ ଆମ ପୋଷାକ ଏମିତି ହେବା ଦରକାର, ତାହା ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ହୋଇଥିବା ଦରକାର ଏବଂ ଶାଳୀନ ପୋଷାକ ହୋଇଥିବା ଦରକାର। କାହିଁକି ନା ଏମିତି ପୋଷାକ ଯାହା ଭକ୍ତମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିବ, ଏ ପୋଷାକ ନ ପିନ୍ଧି ଆମେ ଆମ ସଂସ୍କୃତିର ପୋଷାକକୁ ଯଦି ଆଦରି ପାରିବା, ତେବେ ଆମେ ସମସ୍ତେ ଶାନ୍ତିପ୍ରାପ୍ତି ମଧ୍ୟ ହୋଇପାରିବା। ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ସମସ୍ତ ଭକ୍ତମାନଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛୁ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଠିଆ ହେଇ ଯେ ସମସ୍ତଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଆମ ସଂସ୍କୃତିକୁ ଆପଣାନ୍ତୁ ଏବଂ ଏଭଳି ପୋଷାକ ପରିହିତ ହୁଅନ୍ତୁ ଯେଉଁ ପୋଷାକ ଆମ ଭକ୍ତି ମାର୍ଗକୁ ଉନ୍ମୁକ୍ତ କରିବ ଏବଂ ଆମ ସଂସ୍କୃତିକୁ ନିହାତି ଉଜ୍ଜୀବିତ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।